ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ପାଳିତ। କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ମଧୁବାବୁଙ୍କ ଜନ୍ମପୀଠରେ ଏକ ସାଧାରଣ ସଭା ଆୟୋଜନ ହୋଇଥିଲା। ଏହି ସଭାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସତ୍ୟଭାମାପୁର ନୂତନ ପଞ୍ଚାୟତ କାର୍ଯ୍ୟାଳୟ, ସୁବିଧା କେନ୍ଦ୍ର ଓ କୃଷକ ପରାମର୍ଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିବା ସହ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା, ଖାଦ୍ୟ ମେଳା ଓ ବ୍ଲକସ୍ତରୀୟ ହସ୍ତକଳାର ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଓ ମଧୁ ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଏହି ସମାରୋହ ଆୟୋଜିତ ହୋଇଥିଲା।
ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଆ ଭାଷା, ଓଡ଼ିଆ ପ୍ରଦେଶକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିବା ପାଇଁ ଯେଉଁ କୁଳବୃଦ୍ଧ ଆମକୁ ପ୍ରେରଣା ଦେଇଥିଲେ ଏବଂ ଓଡ଼ିଶାକୁ ଏକ ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ ସଫଳ ହେଇଥିଲେ, ଆମେ ଓଡ଼ିଆ ବୋଲି ଆଜି ପରିଚୟ ଦେଉଛୁ ତାଙ୍କର ଅବଦାନ ଯୋଗୁଁ। ତେଣୁ ସେଇ ମାଟିକୁ ଆସି ମୋତେ ଆଜି ବହୁତ ଖୁସି ଲାଗୁଛି। ଏଠି SHG ମା ଭଉଣୀମାନେ ଅଛନ୍ତି, ବିଭିନ୍ନ କଳାକାରମାନେ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି, ସମସ୍ତେ ମଧୁବାବୁଙ୍କ ବିଷୟରେ ଆଲୋଚନା କରୁଛନ୍ତି। ମଧୁବାବୁ ଯାହା ଚାହୁଁଥିଲେ, ଶିଳ୍ପର ବିକାଶ ହେଉ, ଶିକ୍ଷାର ବିକାଶ ହେଉ, ନାରୀ ଶକ୍ତିର ବିକାଶ ହେଉ, ଆଜି ବିକାଶ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ପୀଠକୁ ଆହୁରି ଉନ୍ନତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଆଜି ଉତ୍କଳ ଗର୍ବ ଗୌରବ, ଆମ ସମସ୍ତଙ୍କ ପ୍ରିୟ ଉତ୍କଳ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ତାଙ୍କର 175ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ଏବଂ ଏହି ଜନ୍ମ ଜୟନ୍ତୀକୁ ଆଜି ବରେଣ୍ୟ ମୁଖ୍ୟ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଭଣ୍ଡାରୀ ପକ୍ଷର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ଏବଂ ରାଜନୈତିକ ବିଧାୟକ ଧ୍ରୁବ ସାହୁ, ଜିଲ୍ଲାସ୍ତରର ସମସ୍ତ ନେତୃମଣ୍ଡଳୀ ଏବଂ ସାଲେପୁର ବ୍ଲକର ସମସ୍ତ ନେତୃମଣ୍ଡଳୀ, ମା ମାନେ ସମସ୍ତେ ଯୋଗ ଦେଇଥିଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା କାମନା କରୁଛି। ଏ ପୀଠ ହେଉଛି ଓଡ଼ିଶାବାସୀଙ୍କ ତୀର୍ଥକ୍ଷେତ୍ର ଏବଂ ଯେଉଁ ମଧୁବାବୁଙ୍କ ପାଇଁ ଆଜି ଓଡ଼ିଶା ଗଠନ ହୋଇପାରିଛି ଏବଂ ତାଙ୍କ ଲକ୍ଷ୍ୟ ଥିଲା ଓଡ଼ିଶା କିପରି ଭାବରେ ଏକ ସୁନାର ଓଡ଼ିଶା ହେବ ଏବଂ ସେ ଚାହୁଁଥିଲେ ଧର୍ମନିରପେକ୍ଷ କଥା, ଚାହୁଁଥିଲେ ମହିଳାମାନେ ସଶକ୍ତ କଥା, ଚାହୁଁଥିଲେ କିପରି ଓଡ଼ିଶା ବହୁତ ଆଗକୁ ଯିବ। ଆଜି ଆମେ ସମସ୍ତଙ୍କ ଆଜି ପବିତ୍ର ଦିନରେ ଆମେ ସଂକଳ୍ପ ନେବା, ଓଡ଼ିଶା ସୁନାର ଓଡ଼ିଶା ହେବ, ଆମ ଅଞ୍ଚଳ କେମିତି ଏକ ବିକଶିତ ଅଞ୍ଚଳ ହେବ। ଏଇ ଜନ୍ମ ଦିବସରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆମେ ସଂକଳ୍ପ ନେବା ସମସ୍ତେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.